ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ବିବାହ ସମୟରେ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସନ୍ତି, ତାହେଲେ କେମିତି କାର୍ଯ୍ୟରେ ସଫଳତା ହେବ, ବନ୍ଧୁ କେମିତି ସନ୍ତୁଷ୍ଟି ହେବେ ଏବଂ ବିବାହରେ କୌଣସି ବାଧା ଆସିବ ନାହିଁ, ତାହେଲେ ଆଜି ଆମେ ବଢ଼ିଆ ଟିପ୍ସ ଜାଣିବା। କୌଣସି ବି ବନ୍ଧୁ ଆପଣ ଘରକୁ ଆସୁଛନ୍ତି, ଘରର ଦୁଆର ମୁହଁରେ କେବେ ବସେଇବେ ନାହିଁ। ଯଦି ଆପଣଙ୍କର ଘର ଦୁଆର ମୁହଁରେ ଯଦି କୌଣସି ସୋଫା ଫୋଫା ପଡ଼ିଥାଏ, ତା ନିଶ୍ଚିତ ରୂପରେ ସେ ସ୍ଥାନରେ କେବେ ବସାନ୍ତୁ ନାହିଁ। ଯଦି ଆପଣଙ୍କର ଦୁଇ ବଖରା ଘର ଅଛି, ବାରଣ୍ଡାଟି ଅଛି, ତାହେଲେ କୌଣସି ଘର ଭିତରେ ବସାନ୍ତୁ, କିନ୍ତୁ ଦୁଆର ମୁଖକୁ ମୁଖ କରି ବନ୍ଧୁ ବସିବା ଉଚିତ ନୁହେଁ। ଯଦି ଦୁଆର ବନ୍ଧୁକୁ ମୁଖ କରି ବନ୍ଧୁ ବସନ୍ତି, ନିଶ୍ଚିତ ରୂପରେ ସେ ବନ୍ଧୁ ଆପଣଙ୍କ ଘରେ ବନ୍ଧୁ ବାନ୍ଧବ ଠିକ୍ ରହିବନି, ବନ୍ଧୁତ୍ୱତା ବି ଠିକ୍ ରହିବନି ଏବଂ ବନ୍ଧୁ ସେ ଘରେ କେବେ ବନ୍ଧୁ ସ୍ଥାପନା କରିବେ ନାହିଁ। ତାହେଲେ ଯଦି ଆପଣଙ୍କର ଚାହେ ବଖରାଏ ଘର ହଉ, ଚାହେ ଦୁଇ ବଖରା ଘର ହଉ, ଚାହେ ଅନେକ ଘରର ଭିତରେ ବେଡରୁମ୍ ଥାଉ ନା କାହିଁକି, ଆପଣ ଘର ଭିତରେ ଆସୁଥିବା ବନ୍ଧୁ ବିବାହ ନିମିତ୍ତ ହଉ, ଚାହେ କୌଣସି ଆପଣଙ୍କର ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ହୁଅନ୍ତୁ ନା କାହିଁକି, ଆପଣଙ୍କ ସହିତ ଶ୍ରଦ୍ଧା, ଆଦରତା, ପ୍ରେମତା ବୃଦ୍ଧି କରିବା ପାଇଁ ହେଲେ ଆପଣ ଘର ଭିତରକୁ ମୁହଁ କରି ବସେଇବେ, ଘର ଆଡ଼କୁ ମୁହଁ କରି ବସେଇବେ। କେବେ ବି ଘର ଦୁଆର ମୁହଁରେ ବସେଇବେ ନାହିଁ ବା ଦୁଆର ମୁହଁକୁ ମୁଖ କରି ବସେଇବେ ନାହିଁ। ସେଥିରେ ବନ୍ଧୁତ୍ୱ ରହିବନି, ନିଶ୍ଚିତ ରୂପରେ ବାଧା ଆସିବ, ବନ୍ଧୁତ୍ୱ ନଷ୍ଟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ମା ବାପାମାନେ ନିଜର ସନ୍ତାନମାନଙ୍କୁ ବିବାହ ନିମିତ୍ତ ଚିନ୍ତାରେ ଅଛନ୍ତି ବା ଚିନ୍ତା କରୁଛନ୍ତି, ଏତେ ବନ୍ଧୁ ଆସୁଛନ୍ତି, କୌଣସି ଝିଅ ଦେଖି ଯାଉଛନ୍ତି ବା ଝିଅ ପୁଅ ଦେଖି ଯାଉଛନ୍ତି, କୌଣସି କାର୍ଯ୍ୟରେ ସଫଳତା ହେଉନାହିଁ, ଏଇଭଳି ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11/5/2023 ମସିହା ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 51 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ 2ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ସାବଧାନ ସହିତ କାର୍ଯ୍ୟ କରନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଚାହେ ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଚାହେ ନିଜର ଉଚ୍ଚ କର୍ମଚାରୀ ହୁଅନ୍ତୁ, ଚାହେ ନିଜର ବନ୍ଧୁ ମଧ୍ୟ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଆଦର, ଶ୍ରଦ୍ଧା, ପ୍ରେମ ରଖିବା ଆବଶ୍ୟକତା ଅଛି। ଯଦି ଆପଣଙ୍କର କୌଣସି କମ୍ପାନୀ ଅଛି, କର୍ମକର୍ତ୍ତାଙ୍କ ସହିତ ଶ୍ରଦ୍ଧେୟତା ସହିତ ରୁହନ୍ତୁ। ଏତଦ୍ ବ୍ୟତୀତ ଗୃହ କାର୍ଯ୍ୟରେ ଯଥେଷ୍ଟ ସଫଳତା ମିଳିବ ଏବଂ ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିପାରନ୍ତି। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଅଛି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ ବା କନଫ୍ୟୁଜନ ଯେତେ ହେବେ ସେତେ ଦୁଃଖ ବଢ଼ିବ, ସାବଧାନ। ଆଜିର lucky numbers 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ଦେଖାଦେବ।
ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଦେଖା ଦେଇପାରେ ବା ପୁରାତନ ସ୍ୱାସ୍ଥ୍ୟରେ କିଛି ଉପଶମ ମିଳିବ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ବି ଅବହେଳା କରନ୍ତୁନି। ହଠାତ୍ କ୍ରୋଧୀ ହେବା, ଅସନ୍ତୁଷ୍ଟତା ହେବା, ଜଲ୍ଦବାଜି ହୋଇ ଡିସିସନ୍ ନେବା ଗଲତ ହେଇଯାଇପାରେ, ସାବଧାନ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଗୃହ ଭିତରେ ଅସନ୍ତୁଷ୍ଟତା ଦେଖାଦେବ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପାର୍ଟନରସିପ୍ ସହିତ ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky numbers, lucky number 7, lucky colours grey, lucky direction south. Bhagabati କୃପାଲୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। କିଏ କ'ଣ କରୁଛି, କିଏ କ'ଣ କରିଥିଲା, କିଏ କ'ଣ କରିବାକୁ ଯାଉଅଛି, ସେଥିରେ ମୁଣ୍ଡ ଖେଳିବା ବିଲକୁଲ ଆବଶ୍ୟକତା ନାହିଁ। ଆଜି କୌଣସି ବ୍ୟକ୍ତିଙ୍କୁ ଉଧାରୀ କର୍ଜ ଦିଅନ୍ତୁ ନାହିଁ। ଶତ୍ରୁ ବୃଦ୍ଧି ହେବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କୌଣସି ପୋଲିସ ମ୍ୟାଟର କୋର୍ଟ କଚେରୀ କ୍ଷେତ୍ରକୁ ଯାଆନ୍ତୁ ନାହିଁ। କ୍ରୋଧାନ୍ୱିତ ହେବା ମଧ୍ୟ ଉଚିତ ନୁହେଁ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍ ଏସବୁ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, କାରଣ ଲୁକସାନ ହେଇପାରେ। ଥରେ ଲୁକସାନ ହେଇଗଲା ପରେ କିଛି ଫାଇଦା ନାହିଁ। ବିଫୋର ଟାଇମ୍ରୁ ଆପଣ ସତର୍କତା ରହିବା ବହୁତ ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ଇଗୋ ବୃଦ୍ଧି ହେଇପାରେ, ଟିକେ ସାବଧାନ ରହିବେ। ବଟ୍ ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ, ଇନକମ୍ ସୋର୍ସରେ ବେଟର ରହିବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ମିଳିବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତର ସହିତ ତୁଳସୀ ବୃକ୍ଷ ମୂଳରେ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ରକ୍ତ ଚନ୍ଦନ ସହିତ କେଶରକୁ ଘୋରି ମୁଣ୍ଡରେ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଚାହେ ସେ ମହିଳାମାନେ ମହିଳାମାନଙ୍କୁ ବି ସମ୍ମାନ କରନ୍ତୁ, ପୁରୁଷମାନେ ମଧ୍ୟ ମହିଳାମାନଙ୍କୁ ସମ୍ମାନ କରନ୍ତୁ, ନିଜର ମାତୃଙ୍କୁ ଶ୍ରଦ୍ଧାଦର କରନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି ବା କ୍ଷେତ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରିବେ। ନିଜର ଗୃହ କାର୍ଯ୍ୟରେ ଅଛନ୍ତି ବା ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି ବା କୌଣସି ଗୃହର ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି, ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଆଡ଼ଜଷ୍ଟ କରିକି ଚାଲନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବୃଷଭକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଟିକେ ସାବଧାନ ରହିବେ। ଚାହେ ସେ ଭାଇ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କୌଣସି ମିତ୍ରଙ୍କ କଥାରେ ପଡ଼ି କୌଣସି ବ୍ୟକ୍ତିଙ୍କ ସହିତ ଦୂରଯାତ୍ରା କରୁଛନ୍ତି ବା ଧନର ଆଦାନ ପ୍ରଦାନ କରୁଛନ୍ତି, ସେଥିରେ ମଧ୍ୟ କଷ୍ଟସାଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବହୁତ ଦେଖାଦେବ, ଖର୍ଚ୍ଚ ବୃଦ୍ଧି ଅଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ଇନକମ୍ ସୋର୍ସରେ ଠିକଠାକ ରହିବ। ଯଦି ଆପଣ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ଧାର୍ମିକ ଅଛନ୍ତି, ନିଷ୍ଠାବାନ ଅଛନ୍ତି, ତାହେଲେ ଆପଣଙ୍କୁ ଆଜି ମିଳିବ। କିନ୍ତୁ କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ କେବେ ଚେଷ୍ଟା କରନ୍ତୁନି, କାରଣ ସେ କଷ୍ଟସାଧ୍ୟ ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ମହାଲକ୍ଷ୍ମୀଙ୍କର ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ। କୌଣସି ଗରିବ ଛୁଆଙ୍କୁ ଦୁଗ୍ଧ ଦାନ କରନ୍ତୁ, ମିଶ୍ରି ଦାନ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ଯାହା ପାରୁଛନ୍ତି କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ, ଅନ୍ୟ ଜଣଙ୍କୁ ମଧ୍ୟ ସନ୍ଦେହତାରେ ପକାନ୍ତୁନି। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ନେଗେଟିଭିଟି ଠାରୁ ଦୂରେଇ ରହିବା, ତାହେଲେ ଅଧିକରୁ ଅଧିକ ସଫଳତା ପାଇବା। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରଙ୍କର ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ମାଙ୍ଗଲ୍ୟ କାର୍ଯ୍ୟରେ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ଆଜି lucky number 4, lucky colours grey and silver, lucky direction south west. ଗୁରୁମନ୍ତ୍ରକୁ ଜପ କରନ୍ତୁ, ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଫଳ ବା ମିଷ୍ଟାନ୍ନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବେଫିଜୁଲେ ଖର୍ଚ୍ଚ ହୋଇପାରେ, ଖର୍ଚ୍ଚ ଅଧିକ ଦେଖାଦେବ। କାହାରି ରିସ୍କ ନେବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ହସ୍ପିଟାଲ ହଉ, ଚାହେ ପୋଲିସ ମ୍ୟାଟର, କୋର୍ଟ କଚେରୀ ହଉ, ସାବଧାନ ସହିତ କର୍ମ ଏବଂ କର୍ତ୍ତବ୍ୟତା ପାଳନ କରିବା ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜିର lucky numbers 4, lucky colours grey, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କିନ୍ତୁ ମନେ ରଖିଥିବା ଦରକାର, ଆଜି ଧନର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ବାସ୍, do your duty, duty is God. କର୍ମ ହିଁ ଭଗବାନ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ କର୍ମକ୍ଷେତ୍ର ଛାଡ଼ିବା ପାଇଁ ବି ଚେଷ୍ଟା କରିବେନି କି ମନ ବଳିବେ ନାହିଁ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ତ ଅଧିକ ହେବ, କିନ୍ତୁ ନିଜର ବିଦ୍ୟା, ନିଜର ଏଜୁକେସନ କ୍ଷେତ୍ରକୁ ନେଇ ଯଥେଷ୍ଟ ସମ୍ମାନିତ ଏବଂ ତାହାର ଫାଇଦା ପାଇବେ। ଆଜି ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ବସ୍, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଲେନଦେନକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଏବଂ ଆଳସ୍ୟପୂର୍ଣ୍ଣ ଠାରୁ ଦୂରେଇ ରୁହନ୍ତୁ। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇପାରେ, ସାବଧାନ ରହିବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।